ଜୟ ଜଗନ୍ନାଥ। ଆପଣମାନଙ୍କୁ ଦୀପାବଳିର ବହୁତ ସାରା ଅଭିନନ୍ଦନ। ମୁଁ ଏଇଲେ ସକାଳୁ ସକାଳୁ ଗାଧେଇ ପାଧେଇ ଆସିକି ପୂଜା ପାଇଁ ଦେଖନ୍ତୁ ବସି ଯାଇଛି, ସବୁ ସଜାସଜୁଡ଼ି ରଖିଛି। ଏଠି ଦେଖନ୍ତୁ, ମୁଁ ପିଠା କରିକି ରଖିଛି। ଏଠି ଛେନା କଦଳୀ ଚକଟିକି ମିଠା ରଖିଛି। ତାପରେ ଫୁଲ ସବୁ ବାସନ ଫାସନ ମାଜିକି ସଜାଡ଼ିକି ଠାକୁରଙ୍କୁ ବି ସଜେଇ ଦେଇ ସାରିଛି। ଦେଖନ୍ତୁ ଠାକୁର କେମିତି ଦେଖାଯାଉଛନ୍ତି। ସବୁ ଫୁଲ ଦେଇ ସାରିଲିଣି। ଆଜି ଲକ୍ଷ୍ମୀଙ୍କର ପୂଜା, ସେଥିପାଇଁ ଲକ୍ଷ୍ମୀଙ୍କୁ ଭଲକି ସଜେଇ ଦେଇଛି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଭଲ ଜିନିଷ ଗୋଟେ ଦେଖାଉଛି। ଏଇଟା ଆମର ଧନତେରସରେ ଆସିଛି, ରୂପାର ଗୋଟେ କଏନ। ଦେଖନ୍ତୁ, ଭଲ କି ଦେଖନ୍ତୁ। ଏଇଟା ହଉଛି ଲକ୍ଷ୍ମୀ ଗଣେଶ ଏପଟେ ହେଇଛନ୍ତି, ଏପଟେ ସ୍ୱସ୍ତିକ। ଆମର ଏଇଟା ଧନତେରସ ପାଇଁ ଆସିଛି, ପୂଜା ହବ ବୋଲି। ମୁଁ ଠାକୁରଙ୍କ ପାଖରେ ଏଇଟାକୁ ରଖିକି ପୂଜା କରିବି ଲକ୍ଷ୍ମୀଙ୍କ ପାଖରେ। ଏବେ ମୁଁ ଭୋଗ ସଜାଡୁଛି। ଭୋଗ ସବୁ ଠାକୁରଙ୍କ ପାଖରେ ମୁଁ ପିଠା ଆଉ ମିଠା ଆଣିଥିଲି ଲଗେଇବି ବୋଲି। ଆଉ ତାପରେ ଆପଣମାନେ ମୋ ସାଙ୍ଗରେ ଦିନ ଯାକ ରୁହନ୍ତୁ। ମୋ ଭିଡିଓରେ ମୁଁ କଣ ସବୁ କରୁଛି, ଆପଣମାନଙ୍କୁ ଦିନ ଯାକର ଇଏ ଦେଖେଇବି। ନିଅ ନିଅ, ଖାଇବା। ବାବୁ ଆସେ, ଖାଇବୁ ବାବୁ, ଆ ବ୍ରେକଫାଷ୍ଟ ଆସିଗଲା, ନେ ଖା। ଆଜି ଆମ ବ୍ରେକଫାଷ୍ଟରେ ଅଛି ଚକୁଳି ଆଉ ସାଦା ସିଧା ବୁଟ ଆଳୁ ତରକାରୀ। ଆଜି ଯେହେତୁ ଦିୱାଲି, କିଛି ପିଆଜ ରସୁଣ ହବନି, ସାଧା ହବ। ଆଉ ଏଇଟା ହଉଛି ଛେନା କଦଳୀ ଗୁଡ ଚକୁଡା। ତାପରେ ଆପଣମାନେ ଦିନ ଯାକ ରୁହନ୍ତୁ, ମୁଁ ଆମ ଘର କେମିତି ସଜା ହେଇଛି, ତାପରେ କଣ ସବୁ ଆଜି ଦିନ ଯାକ ରୋଷେଇ କରୁଛି ଦେଖେଇବି।
ରୋଷେଇ ସରିଲାଣି ରୋଷେଇ?
ହଁ, ସଇଲାଣି। ଏଇଠି ଠାକୁରଙ୍କ ପାଇଁ ବାଢିଛି, ଏଇଟା ବାହାର କରି ଦିଆହବ, ବାଢିଛି। ତମେ ଟିକେ ଧୋଇ ଧାଇକି ହେଇକି ଆସ, ଲୁଗା ବଦଳେଇକି ଦେଇଦବ ଟିକେ ବାହାରେ।
ଓକେ, ଠିକ ଅଛି।
ଆଉ ଚାଲ ନେଇକି ଯିବା ଛାତ ଉପରକୁ। ଠାକୁର ଘରେ ଦେଇଦବ, ବାହାର ଘରେ ଦେଇଦବ।
ତମେ ଖାଇବନି କି?
ତମେ ଖାଇସାର, ଦି ଜଣ ଖାଇସାରିଲେ ମୁଁ ଖାଇବି। ଆଉ ଯାହା ଦରକାର ଦେଇ ସାରିକି ପଛରେ ଖାଇବି ଆଉ।
ଭାଇ ଦେଖ, ମୁଁ ୟାକୁ ସବୁ କରିଛି କେମିତି ଆଇ।
ତମେ ସବୁ କରିଛ କି? ମିଛ କଥା, ମୁଁ ତ କରିଛି। ଆଉ ଶୀଘ୍ର ଖାଅ, ପୁଣି ସଜାସଜି କରିବା।
ହଉ।
ଶୀଘ୍ର ଖାଇଦିଅ। ମୁଁ ଖାଇଲେ ପୁଣି ରଙ୍ଗୋଲି ଫଙ୍ଗୋଲି ପକେଇବା, ଫୁଲ ଫୁଲ ସଜେଇବା, ଦୀପ ସଜାଡ଼ିବା। ଏଇଠି ଦେଖନ୍ତୁ, ମୋ ପୁଅ ତା ବାବା ସହିତ ବାଣ ଦୋକାନକୁ ଯାଇଥିଲା। ତାପରେ ଦେଖନ୍ତୁ କେତେ ସାରା ବାଣ ଆଣିଛି, ଆଣିକି ତାକୁ ଖରାରେ ଶୁଖେଇଛି। ଏବେ ସେ ତା ଆଈ ଘରକୁ ଯାଇଛି ଆଉ ତା ଭାଇମାନଙ୍କ ସହିତ ବାଣ ଫୁଟଉଛି।
ହଁ ଦିନୁ, ଷ୍ଟାର୍ଟ। ଦିନୁ, ଲଗଉନୁ ବେ। ଆବେ ସେପଟେ। ହେଇଗଲା, ପଳା ପଳା, ଚାଲ, ହେଇଗଲା। କିଛି ହବନି, ଦେଖ ସେଇଠି ସେଇଟା କେମିତି ଯାଉଛି। 3, 2, 1 ଆଣ୍ଡ ଯିବନି। ଆବେ ସେ ଏତେ ଉପରୁ ପଡ଼ିବ ପଳେ।
ଏବେ ସନ୍ଧ୍ୟା ହେଇଗଲାଣି, ଆମେ ସବୁ ସଜାସଜି କରିସାରିଲୁଣୁ। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆମେ କଣ ସଜାସଜି କରିଛୁ। ଆଉ ପୁଅ ଯାଇକି ବାଣ ବି ନେଇ ଆସିଛି, ବାଣ ସବୁ ଥୁଆ ହେଇଛି, ଫୁଟା ହେଇନି ଏବେ ଯାକେ। ଆଉ ଚାଲନ୍ତୁ ଦେଖିବା ଆମର କେମିତି ସଜା ହେଇଛି। ଏଇଠି ଦେଖନ୍ତୁ, ମୁଁ ଗଣେଶ ରଖିକି ସଜେଇଛି ଫୁଲ ଦେଇକି। ଏବେ ଆମ ଘର ଦେଖନ୍ତୁ କେମିତି ସଜା ହେଇଛି। ଲିଚୁ ଲାଇଟ୍ କେମିତି ଆମେ ଗୋଟେ କଲରର ଲିଚୁ ଲାଇଟ୍ ସବୁ ଲଗେଇଛୁ। ଆଉ ତାପରେ ଦେଖନ୍ତୁ ଦୀପ ଫିପ କେମିତି ସଜା ହେଇଛି। ଏଗୁଡା ଦେଖନ୍ତୁ କେମିତି ସଜା ହେଇଛି ସବୁ।
ଚଉରା ଟିକେ ଦେଖିଲ, ଚଉରା ଚଉରା ଟିକେ ଦେଖ, ଚଉରା ଚଉରା। ତଳ ଫୁଲ ଦେଖିଲ। ଆସ, ଏଇଠି ଦେଖନ୍ତୁ, ଏଇଠି ମୁଁ କେମିତି ସଜେଇ ଦେଇଛି। ଏଇଠି ଦେଖନ୍ତୁ। ଏବେ ଦେଖନ୍ତୁ ପାହାଚ ଗୁଡା ମୁଁ କେମିତି ସଜେଇଛି। ଆଉ ଏଇଠି ଦେଖନ୍ତୁ, ଭଲ ହେଇଛି କି ନାଇଁ ନିଶ୍ଚୟ କମେଣ୍ଟ କରିକି କହିବେ। ଘରେ ପାଦ ପକେଇ ଦେଇଛି। ଏବେ ଆପଣ ଛାତ ଦେଖନ୍ତୁ କେମିତି ସଜା ହେଇଛି। ଏବେ ଆମର ଛାତ ଉପରୁ ଦେଖନ୍ତୁ ତଳ କେମିତି ଦେଖାଯାଉଛି। ତଳକୁ ଟିକେ ନିଅ କ୍ୟାମେରାଟା। ହଁ, ଏବେ ଦେଖନ୍ତୁ ଚାରିଆଡ କେମିତି ସଜା ହେଇଛି, ସମସ୍ତଙ୍କ ଘରେ ସଜା ହେଇଛି। ସିଆଡକୁ ଖୋଲ। ଏବେ ଆମର ବାଣ ଲଗାଉଛନ୍ତି।
ଏଇଠି।
ଫୁଟିବ। ଏଇ ମୋ ପାଖରେ କେମିତି?
ଟେଲି ଦିଅ, ଟେଲି ଦିଅ।
ଦେଖ, ଡିନର ଟାଇମ ହେଇଗଲାଣି। ଦେଖ, ଦିୱାଲି ପାର୍ଟି ଆମର ହେଲା। ଦିୱାଲି ପାର୍ଟି ଖାଇବଟି ତମେ?
ହଁ, ମୁଁ ଖାଇବି, ଖାଇବି।
ଏଇ ଦେଖ, ଆଜି ଏ ପୁଅ ପାଇଁ ଛୋଟିଆ ଛୋଟିଆ ବଟୁରେ କରିଦେଇଛି। ଦେଖ, ଛୋଲେ ହେଇଛି ବୋଲି ବଟୁରେ କରିଛି। ଛୋଲେ ବଟୁରେ, କ୍ଷୀରି ଆଉ ଇଏ ଥଣ୍ଡା। ମୁଁ ତ ଆପଣମାନଙ୍କୁ ସକାଳୁ ସନ୍ଧ୍ୟା ଯାକେ କ'ଣ ଆମେ ସବୁ କଲୁ ଦେଖେଇଲି। ଏବେ ଆମେ ଡିନର ଟାଇମ୍ ହେଇଯାଇଛି, ଆମେ ଡିନର ଖାଇବାକୁ ବସିଛୁ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଥରେ ହାପି ଦିୱାଲି ଆଉ ସେଫ୍ ଦୀପାବଳି।